ହାଇ, ହ୍ୟାଲୋ, ନମସ୍କାର। This is Sweety. Welcome to my YouTube channel. ମୋର ଚ୍ୟାନେଲରେ ଆପଣମାନେ ଅଲଗା ଅଲଗା ଭିଡ଼ିଓସ୍ ତ ଦେଖିଛନ୍ତି, ସୋ ଭାବିଲି କିଛି ନୂଆ କଥା, ମାନେ ଏଇ ବର୍ଷର କିଛି ନୂଆ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଉଇ ମାଗୋ ଟୁରୁ ଲଭ୍କୁ ଆପଣମାନେ ଅଲରେଡ଼ି ବହୁତ ବଡ଼ ହିଟ୍ କରିଦେଇ ସାରିଛନ୍ତି। କେମିତି ଗୀତ ଗାଇଲି, କେମିତି ତାର ସୁଟିଂ ହେଲା, ଏଭ୍ରିଥିଙ୍ଗ I will share. କିଛି ଏକ୍ସପିରିଏନ୍ସ ସେ ଗୀତର ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ସୋ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
लिया है तुमने जो दिल को, नजर नहीं चुराना सनम।
ହଁ, ତ ଏଣ୍ଟାୟାର କଥାଟା ଏମିତି ଷ୍ଟାର୍ଟ ହେଲା। ହଠାତ୍ ମୋତେ ଗୋଟେ କଲ୍ ଆସିଲା ଅନନୋନ୍ ନମ୍ବରରୁ। ମୁଁ ଜାଣିନଥିଲି ସେଇଟା କାହା ନମ୍ବର। ଆକ୍ଚୁଆଲି ସେଇଟା ଫ୍ଲିକ୍ସ ଓଡ଼ିଆ, ଯେଉଁ କମ୍ପାନୀ ପାଇଁ ଏ ଗୀତଟା ମୁଁ ଗାଇଛି, ଶ୍ରୀମନ୍ତ ଦାସ ଯାହାର ପ୍ରଡ୍ୟୁସର ଏ ଗୀତର, ସେ ମୋତେ ଅଚାନକ କଲ୍ କଲେ ଯେ ମୋ ପାଇଁ ଗୋଟେ ଗୀତ ଗାଅ। I thought କି ମୁଁ ମାନେ ମୋ ସହିତ ମଜାକ କରୁଛନ୍ତି କି କ'ଣ। ଆଉ ଯେହେତୁ ମୁଁ ତାଙ୍କୁ ଆଗରୁ ଜାଣି ବି ନଥିଲି, ତ ମଜାକ ଭାବି ବି ପାରୁନଥିଲି, କାହିଁକି ନା ମୁଁ ଗୋଟେ ପ୍ରଫେସନାଲ ସିଙ୍ଗର ନୁହଁ। ସୋ ମୁଁ ପଚାରିଲି ଯେ ଆପଣ କାହିଁକି ଭାବୁଛନ୍ତି ଯେ ମୁଁ ଗୀତ ଗାଇବା ଦରକାର? ହଁ, ଆକ୍ଟିଂ କରିବା କଥା ହେଇଛି ତ ଅଲଗା କଥା, ବଟ୍ ଗୀତ ଗାଇବା କଥା ଆଉ that two Sweety ସାଙ୍ଗରେ ଟିକେ ମୋତେ ହଜମ ହେଲାନି। ତ ସେ କହିଲେ, ନାଇଁ, ମୁଁ ତୁମ ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟେଟସ୍ ଦେଖିଲି ଯେଉଁଠି ତୁମେ ଗୋଟେ ଗୀତ ଗାଇଥିଲ ଆଣ୍ଡ ଭଲ ଟିମ୍ବର ଅଛି ତୁମର। ଟିମ୍ବରଟା କହିଥିଲ, ମୋର ଏବେ ବି ବହୁତ ଭଲ ଭାବରେ ମନେ ଅଛି। ତ ମୁଁ ଭାବୁଛି ତମେ ଏ ଗୀତଟା ଗାଇପାରିବ। ତ ମୁଁ ଟିକେ ଗୀତ ଗାଇବା ପାଇଁ ଏଇଥିପାଇଁ ରାଜି ହେଉନଥିଲି, କାହିଁକିନା ମୁଁ ଗୋଟେ ପ୍ରଫେସନାଲ ସିଙ୍ଗର ତ ନୁହଁ, ଆଉ ଚାହୁଁନଥିଲି ଅନ୍ୟ ଗୋଟେ କମ୍ପାନୀ କେବେ ବି ମୋ ପାଇଁ ବା ମୋର ଗୋଟେ ଭୁଲ ଭାଲ ଏକ୍ସପିରିଏନ୍ସ ପାଇଁକି ସେମାନେ ହଇରାଣ ହୁଅନ୍ତୁ। ତ ସେଥିପାଇଁ ମୁଁ କେବେ ବି ରାଜି ହେଉନଥିଲି। ଆଉ ଏଇଟା ପ୍ରାୟ 2-3 ମାସ ଚାଲିଲା ଯେ ସିଏ ମୋତେ ବାରମ୍ବାର କନଭିନ୍ସ କରିବା ଯେ ହଁ, ତମେ ଗୀତ ଗାଇପାରିବ। ମୁଁ ବାରମ୍ବାର ମନା କରିବା ଯେ ନାଇଁ, ହେବନି। ଫାଇନାଲି କ'ଣ ହେଲା, ଏଇ ଗୀତର ମ୍ୟୁଜିକ୍ ଡିରେକ୍ଟର କିଏ, BMK ଲେଖା ହେଇଛି, that is BMK ମାନେ ବିଷ୍ଣୁ ମୋହନ କବି, ଯିଏ ସିଙ୍ଗର ତ ଆଉ ଏ ଗୀତର ମ୍ୟୁଜିକ୍ ଡିରେକ୍ସନ୍ ବି ସିଏ ଦେଇଛନ୍ତି। ସିଏ ମୋତେ ଫୋନ୍ କଲେ। ସିଏ ଆଉ ଶ୍ରୀମନ୍ତ ଦୁଇ ଜଣ ମିଶିକି ମୋତେ ଫୋନ୍ କଲେ। ଆଉ ମୋତେ ବିଷ୍ଣୁ ଯେହେତୁ ବହୁତ ଗୁଡ଼ିଏ ଶୋଜ୍ କରିଛି ମୋ ସହିତ, ବହୁତ ଗୁଡ଼ିଏ ଇଭେଣ୍ଟସରେ ମୁଁ ତା ସହିତ ଗୀତ ଗାଇଛି, ତ ସିଏ ମାନେ କନଫର୍ମ ଥିଲା ଯେ ମୁଁ ଭଲ ଗାଇପାରିବି। ତ ସିଏ ଗୋଟେ ସାହସ ମୋତେ ଦେଲା। ତ ତାର ଗୋଟେ ମାନେ କ'ଣ କୁହନ୍ତି, ତାର ଗୋଟେ ଭରସା ପାଇଁକି ବା ତାର ଗୋଟେ ଇଏ ପାଇଁକି ମୋତେ ଗୋଟେ ଲାଗିଲା ଯେ ହଁ, ଚାଲ, let's try, ଦେଖିବା କ'ଣ ହେଉଛି।
ରୁମଝୁମ ବାଜେ ମୋର ପାଏନା, ଖନ ଖନ ବାଜେ ମୋର କଙ୍ଗନା।
ତ ବିଷ୍ଣୁ ମୋତେ କାଇଣ୍ଡ ଅଫ୍ କନଭିନ୍ସ କରିବା ପାଇଁ ଚେଷ୍ଟା କଲା, ଯେହେତୁ ସେ ମୋ ସହିତ ବହୁତ ଗୁଡ଼ିଏ ଇଭେଣ୍ଟସ୍ କରିଛି, ବହୁତ ଗୁଡ଼ିଏ ଶୋଜ୍ରେ ସେ ମୋ ଗୀତ ଶୁଣିଛି, ଆମେମାନେ ସାଙ୍ଗ ହେଇକି ବି ଗାଇଛୁ। ସୋ ସିଏ ବିଲକୁଲ ବିନ୍ଦାସ ଥିଲା ଯେ ହଁ, ସୁଇଟି ବହୁତ ଭଲ ଗୀତ ଗାଇବ, and he was quite happy even କି ସୁଇଟି ଗାଇବ, ଏଇଟା ଗୋଟେ ନୂଆ ଲାଗିବ, କାହିଁକିନା ମୁଁ ଗୋଟେ ପ୍ରଫେସନାଲ ସିଙ୍ଗର ତ ନୁହଁ। ସୋ he was happy. ତ ସିଏ ମୋତେ କଥାରେ, ସିଏ ଆଉ ଶ୍ରୀମନ୍ତ ଦୁଇ ଜଣ ଯାକ ମିଶିକି କଥାରେ ମୋତେ ଗୋଟେ କାଇଣ୍ଡ ଅଫ୍ ମୋତେ ମାନେ କନଭିନ୍ସ କରିଦେଲେ ଯେ ହଁ, ଚଲୋ ଠିକ୍ ଅଛି, ସୁଇଟି ଗାଇବ। ଆଉ ମୁଁ ବି ଭାବିଲି ଓକେ, ଗାଇବ। ତ ଡେଟ୍ ଫାଇନାଲ୍ କଲୁ ଆମେ ଜାନୁଆରୀ 1, 2021। ତ କନଭିନ୍ସ ତ ହେଇଗଲି, ରାଜି ବି ହେଇଗଲି, ଡେଟ୍ ବି ଫାଇନାଲ୍ ହେଇଗଲା। ବଟ୍ ତା ଭିତରେ ବି ମୁଁ ବାରମ୍ବାର ବାରମ୍ବାର ଶ୍ରୀମନ୍ତକୁ ଫୋନ୍ କରିକି କହିବା ଯେ ନାଇଁ ନାଇଁ, ହେବନି, ଏବେ ବି ଟାଇମ୍ ଅଛି, ଆମେ କାହିଁକି ରିସ୍କ ନେବା, ଚ୍ୟାନେଲଟା ନୂଆ ହିଁ ଷ୍ଟାର୍ଟ ହେଇଛି, ସୋ ମୁଁ ଭାବୁଛି ରିସ୍କ ନ ନେବା ଉଚିତ। ବଟ୍ ଯାହା ହଉ, ଫାଇନାଲି ଯେହେତୁ ଡେଟ୍ ଫାଇନାଲ୍ ହେଇଯାଇଥିଲା, ସବୁ କିଛି ଫାଇନାଲାଇଜ୍ ଅଲରେଡ଼ି ହେଇଯାଇଥିଲା, ତ ଗୀତ ମୁଁ ଯାଇକି ଗାଇଲି।
ତୁଇ ହେବୁ କାକର ଧୁକା, ତୋର ବେନି ତଲେ ରେ ଗୁରି, ମୁଇଁ ହେବି ଫୁଲ ଝୁପା।
ଏ ତୁମେ ଧନ ଗୁରା ତଲେ କଲା କଲା ରାଶି ଗୁଟେ, ତୁମର ମନର ବଗିଚାତେ ମୋର ପିରତେ ମହକ ଛୁଟେ।
ମତେ କରିଦେ ପ୍ରେମ କବିତା, ହାୟ ହାୟ ରେ ଗଜ ମୁକୁତା, ତୋର ବୁରା ପାଦେ ଦେମି ଅଏଲତା, ହାୟ ହାୟ ଗୋ ଲବଙ୍ଗଲତା।
ଏ ଧନମାଲି।
ଗୀତ ମୁଁ ଯାଇକି ଫାଇନାଲି ଗାଇଲି। ସତ କଥା କହିବି, ବେଶୀ ଟାଇମ୍ ମୋତେ ଲାଗିଲା ନାହିଁ। 1.5-2 ଘଣ୍ଟା ଭିତରେ ଏଣ୍ଟାୟାର ଗୀତ ସରିଗଲା। ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍ ଯେତିକି ଥିଲେ, ନର୍ଭସ୍ ବି ଥିଲେ। ସତ କଥା କହିବାକୁ ଗଲେ ସମସ୍ତଙ୍କର ଛାତି ଧଡ଼ଧଡ଼ ହେଉଥିଲା ଯେ ଗୀତ ହବ କେମିତି, ସ୍ୱିଟି ଗାଇବ କେମିତି। ବଟ୍ ସମସ୍ତେ ବହୁତ ବେଶୀ ଖୁସି ଥିଲେ। ଆଉ ଯେଉଁମାନେ ବି ଗୀତ ଶୁଣିଲେ ସେତେବେଳେ, ଯେମିତି ଆମର ଅଡ଼ିଓ ମିକ୍ସିଂ ହେବା ପାଇଁ ଗୋଟେ ଜାଗାକୁ ଗଲା ବା ଯେଉଁ ବି ଆମ ନିୟର ଆଣ୍ଡ ଡିୟର୍ସ ମାନେ ସବୁ ଶୁଣୁଥିଲେ, ସମସ୍ତେ ବହୁତ ପ୍ରଶଂସା କଲେ, ସମସ୍ତେ ବହୁତ ବେଶୀ ଭଲ ପାଇଲେ। ତ ଏମିତି ହେଲା ସେ ଜର୍ଣ୍ଣି।
ଓ ହୋ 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 ଓ।
चुरा लिया है तुमने जो दिल को, नजर नहीं चुराना सनम।
ତ ଗୀତ ରେକର୍ଡ଼ିଂ ସରିଲା, ସମସ୍ତେ ଆପ୍ରିସିଏଟ୍ ତ କଲେ। ତାପରେ ଆସିଲା ସୁଟିଂର କଥା। ତ ସୁଟିଂରେ କ'ଣ ହେଲା? ଫର୍ଷ୍ଟ କଥା ଯେ ସୁଟ୍ କରିବ କିଏ, ମାନେ ଗୀତର ଡିରେକ୍ସନ୍ ଦେବ କିଏ? କାହିଁକି ନା ସମ୍ବଲପୁରୀ ଗୀତର ଗୋଟେ ଅଲଗା ଏକ୍ସପେକ୍ଟେସନ୍ ଥାଏ। ଗୀତଟା ବହୁତ କଲରଫୁଲ୍ ଲାଗିବା ଦରକାର, ଡାନ୍ସ ଏକଦମ ପୁରା ଧୂଆଁଧାର ଡାନ୍ସ ହେବା ଦରକାର, ଏକ୍ସପ୍ରେସନରେ ଭର୍ତ୍ତି ହେଇଥିବା ଦରକାର, ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ ମାନେ ଏକଦମ ଭର୍ତ୍ତି ହେଇକି ପୁରା ବଢ଼ିଆ ସେ ଡାନ୍ସ କରିବା ଦରକାର। ତ ଏଇସବୁ କଥା ଚାଲିଥିଲା, କାହାକୁ ନେବା, କାହାକୁ ନେବା। ୟା ପାଇଁ ଗୋଟେ ଟାଇମ୍ ଯେଉଁଟା ଆପଣମାନଙ୍କ ସବୁବେଳେ କମ୍ପ୍ଲେନ୍ ରହିଛି ଯେ ଗୀତ କେବେ ଆସିବ, ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ। ମୋତେ ଲିଟରାଲି ଲୋକମାନେ ଇନଷ୍ଟାଗ୍ରାମରେ ଗାଳି କରିବା ବି ଷ୍ଟାର୍ଟ କରିଦେଇଥିଲେ ଯେ ତମର ଏ ଗୀତ ଆସିବ କି ନାହିଁ। ତ ଏଇସବୁ କଥା ପାଇଁ ଟିକେ ଟିକେ ଡିଲେ ହେଉଥିଲା। ବଟ୍ ଫାଇନାଲି ଡିସାଇଡ୍ ହେଲା ଯେ ସୁଧାକର ମାଷ୍ଟର, ମାନେ ସୁଧାକର ବସନ୍ତ, ବହୁତ ରିନାଉଣ୍ଡ ଡିରେକ୍ଟର, ଗୋଟେ ବହୁତ ବଢ଼ିଆ କୋରିଓଗ୍ରାଫର ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର। ସମସ୍ତେ ତାଙ୍କୁ ଜାଣିଛନ୍ତି, ସମସ୍ତେ ତାଙ୍କୁ ଭଲ ପାଇଛନ୍ତି, ତାଙ୍କ କାମ ଦେଖିଛନ୍ତି, ଆପ୍ରିସିଏଟ୍ ବି କରିଛନ୍ତି। ତ ସିଏ ଫାଇନାଲ୍ ହେଲା, ସିଏ କରିବେ ଏଇ ଗୀତ। ତାପରେ ଆସିଲା କୋ ଆର୍ଟିଷ୍ଟ କିଏ ହେବେ। ତା ପାଇଁ ବହୁତ ଗୁଡ଼ିଏ ହୋମୱାର୍କ କରିବାକୁ ପଡ଼ିଲା, କାହାକୁ ନେଲେ ଭଲ ହେବ, କ'ଣ ନାହିଁ। ଫାଇନାଲି ଡିସାଇଡ଼୍ ହେଲା ଯେ ଏଇ ଗୀତଟି କରିବ ଚନ୍ଦନ, ତୁଷାର ଚନ୍ଦନ। ମୁଁ ଟିକେ ଭାବିଲି ଯେ ଯେହେତୁ ବହୁତ ଦିନ ହେଲା ତାଙ୍କ ସହିତ ମୋର ଦେଖା ହେଇନଥିଲା, ସେ ମୋର ଗୋଟେ ବହୁତ ପୁରୁଣା ଆଉ ବହୁତ ଭଲ ସାଙ୍ଗ, ମାନେ ବହୁତ ହି ଭଲ ସାଙ୍ଗ ଆଲବମ୍ ଟାଇମ୍ରୁ। ଯେତେବେଳେ ଜାଣିଲି ଯେ ତୁଷାର କରିବାକୁ ଯାଉଛି, ମୁଁ ମୋ ତରଫରୁ ବହୁତ ବେଶୀ ଖୁସି ଥିଲି ଯେ ଯାହା ହଉ ବହୁତ ଦିନ ପରେ ଦେଖା ହବ ଆଉ ଆମ ଦୁଇ ଜଣଙ୍କ କେମିଷ୍ଟ୍ରି କେମିତି ଜମିବ, ସେଇ ଜିନିଷ ଦେଖିବା ପାଇଁ ବି ଗୋଟେ ବହୁତ ଏକ୍ସାଇଟମେଣ୍ଟର ସହ ମୋ ମନଟା ଥିଲା ଏକଦମ। ଲୋକେସନ୍ ପାଇଁ ବି ଗୋଟେ ଚାଲିଲା ହୋମୱାର୍କ ଯେ କେଉଁଠି ଲୋକେସନ୍ କରିବା। ଆମେ ତ କୋରାପୁଟ ଫୋରାପୁଟ କ'ଣ କ'ଣ ସବୁ ଭାବୁଥିଲୁ, ଯାଇକି ମୟୂରଭଞ୍ଜରେ ସୁଟିଂ କରିବୁ, କୋରାପୁଟରେ ସୁଟିଂ କରିବୁ, ଭୁବନେଶ୍ୱରରେ ବି ସୁଟିଂ କରିଦେବୁ। ଫାଇନାଲି ଡିସାଇଡ଼୍ ହେଲା ଯେ ଆମେମାନେ ଗୋପାଳପୁରରେ ଯାଇକି ସୁଟିଂ କରିବୁ। ତ ସେଥିପାଇଁ ଆମ କ୍ୟାମେରାମ୍ୟାନ୍, ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର ତିନି ଜଣ ଯାକ ଯାଇକି ସେଠି ଗୋଟେ ଦିନେ 2 ଦିନ ରହିକି ଏଣ୍ଟାୟାର ସେଠିକାର ଲୋକେସନକୁ ସବୁ ଯାକ ଦେଖିକି ଆସିଲେ, ସବୁ ବାକି ସବୁ ପ୍ଲାନିଂସ୍ କରିକି ଆସିଲେ ଯେ କେଉଁଠି କେଉଁଠି ଆମେ ସୁଟିଂ କରିବୁ। ତ ଆମେମାନେ ପହଞ୍ଚିଲୁ। ତାପରେ ଟିମ୍ ନେଇକି ସବୁ ଡିସାଇଡ଼୍ ହେଲା ଆଉ ଟିମ୍ ନେଇକି ଆମେ ପହଞ୍ଚିଗଲୁ ଗୋପାଳପୁରରେ। ତ ଆମେମାନେ ସେଇଠି ସୁଟିଂ କଲୁ, ମାନେ ଛତ୍ରପୁର ତାମ୍ପରା ଲେକ୍। ସେଇଟା ଅଲରେଡ଼ି ଆମେମାନେ ସବୁ ଯେତିକି କମେଣ୍ଟସ୍ ଆସେ ଆପଣମାନଙ୍କର ଯେ କେଉଁଠି ଲୋକେସନ୍, ଅଲରେଡ଼ି ସେଇଟା ସବୁବେଳେ ଆମେ ସେୟାର କରିଛୁ। ତ ସେଠି ଯାଇକି ଯେହେତୁ ଲୋକେସନ୍ ବି ଏକଦମ କଲରଫୁଲ୍ ଅଛି, ସେଠି ଯାଇକି ଆମେମାନେ ସମସ୍ତେ ସୁଟ୍ କଲୁ। 2 ଡେଜ୍ ଯାଏଁ ଚାଲିଲା ଏଣ୍ଟାୟାର ସୁଟ୍ ଆଉ ବହୁତ ହି ଭଲ ଲାଗିଲା। ଏପ୍ରିଲ 1 ଥିଲା ଆମର ସୁଟିଂର ଡେଟ୍, ମାନେ ଜାନୁଆରୀ 1ରେ ଆମେ ଗୀତ ଗାଇଥିଲୁ। ଫେବୃଆରୀ 6ରେ ସେ ଗୀତଟା, ମାନେ ଷ୍ଟୁଡ଼ିଓ ଭର୍ସନ୍ ଆପଣମାନଙ୍କ ସାମ୍ନାରେ, ମାନେ ଗୀତଟା ଆଉଟ୍ ହେଇଥିଲା। ଆଉ ଏପ୍ରିଲ 1ରେ ଆମେ ଗୋପାଳପୁରରେ ସୁଟିଂ କଲୁ। ବହୁତ ଭଲ ଲାଗିଲା। ଯେହେତୁ ସୁଧାକର ମାଷ୍ଟର ସାଙ୍ଗରେ ମୁଁ ଆଗରୁ କେବେ କାମ କରିନଥିଲି, ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରିବା ପାଇଁ। ଗୋଟେ ରିନାଉଣ୍ଡ କୋରିଓଗ୍ରାଫର ସିଏ। ଆମ ଡ୍ୟାନ୍ସର୍ସ ମାନେ ବି ଏକଦମ ବଢ଼ିଆ ସେ ସମସ୍ତେ କୋଅପରେଟ୍ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେଠି ଲୋକାଲ ରେ ଯେତିକି ଲୋକମାନେ, ଆମ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। କାହିଁକିନା ଗୋଟେ ବାହାର ଲୋକେସନରେ ଯାଇକି ସୁଟିଂ କରିବାଟା ଏତେ ଇଜି ନୁହଁ। ଆମେ କେଉଁଠି ବି ଯାଇକି ଏମିତି ସୁଟ୍ କରିପାରିବାନି ଯଦି ଲୋକାଲ ଲୋକମାନେ ଆମକୁ ସପୋର୍ଟ ନ କରିବେ। ତ ସେମାନେ ବି ଆମମାନଙ୍କୁ ବହୁତ ସପୋର୍ଟ କଲେ। 2 ଦିନରେ ଆମେ ଏଇ ଗୀତଟି କମ୍ପ୍ଲିଟ୍ କଲୁ। ଆଉ ତାପରେ ଗୀତଟି ଆପଣମାନଙ୍କ ସାମ୍ନାରେ କେମିତି ଆସିଲା, ସେଇଟା ବି କହୁଛି।
ମୁଇଁ।
ହେଲେ ଜନ୍ ରାତି ତୁଇ ହେବୁ କାକର ଧୁକା, ତୋର ବେନି ତଲେ ରେ ଗୁରି ମୁଇଁ ହେବି ଫୁଲ ଝୁପା।
ଏମିତି କରିବେ।
ଏ ତୁମେ ଧନ ଗୁରା ତଲେ କଲା କଲା ରାଶି ଗୁଟେ।
ତ ତାପରେ ପୋଷ୍ଟ ପ୍ରଡକ୍ସନର କାମ, ଏଡିଟିଂ ଏଗୁଡ଼ା ସବୁ ହେଲା, ତାର DI କାମ ଏକ୍ସେଟ୍ରା ଏକ୍ସେଟ୍ରା। ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଏତେ ଏଲାବୋରେଟ୍ କରିକି କହୁନାହିଁ। ଏସବୁ ହେଇସାରିଲା ପରେ ଜୁନ୍ 5 ତାରିଖ ଦିନ ଏଣ୍ଟାୟାର ମ୍ୟୁଜିକ୍ ଭିଡ଼ିଓଟା ଫୁଲ୍ ଫ୍ଲେଜ୍ଡ ଡାନ୍ସ ନମ୍ବର ଆପଣମାନଙ୍କ ସାମ୍ନାକୁ ଆସିଲା। ଆଉ ବହୁତ କମ୍ ସମୟ ଭିତରେ ଆପଣମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି ସେ ଗୀତକୁ। ମୋତେ ବହୁତ DM ଆସେ, ମୋତେ ମେସେଞ୍ଜରରେ ବହୁତ ଗୁଡ଼ିଏ ମେସେଜେସ୍ ଆସେ, ୱାନ୍ ଟୁ ୱାନ୍ ବି ଲୋକମାନଙ୍କ ସହିତ ଯେତେବେଳେ ଦେଖା ହୁଏ, ସେମାନେ ବି ଟୁରୁ ଲଭ୍ର studio version plus music video ଦୁଇଟା ସାରାର କଥା କୁହନ୍ତି ଆଉ ବହୁତ ଆପ୍ରିସିଏଟ୍ କରନ୍ତି। ଆଉ ସିରିୟସଲି ଗାଇଜ୍, ଆପଣମାନେ ଏତେ ଭଲ ଭ୍ୟୁଜ୍ ଦେଇଛନ୍ତି, ଆଉ କହିବାକୁ ଗଲେ କମ୍ପ୍ଲିଟଲି ଅର୍ଗାନିକ୍ ଭ୍ୟୁଜ୍। ଏଇଆ ନୁହେଁ ଯେ ଆମେମାନେ କିଛି ଅଲଗା ପରିଶ୍ରମ କରିଛୁ ଆମ ଚ୍ୟାନେଲ୍ ବା ଏଇ ଗୀତ ପାଇଁ କି କିଛି ଭ୍ୟୁଜ୍ ବଢ଼ିବା ପାଇଁ କି କ'ଣ, ଯେଉଁଟା ନର୍ମାଲି ସମସ୍ତେ କରନ୍ତି, ସେମିତି କିଛି ବି ନାହିଁ। ବହୁତ କମ୍ ସମୟରେ ଆପଣମାନେ ସମସ୍ତେ ବହୁତ ବେଶୀ ଭଲ ପାଇଛନ୍ତି ଗୀତକୁ।
ଏ ତୁମେ ଧନ ଗୁରା ତଲେ କଲା କଲା ରାଶି ଗୁଟେ, ତୁମର ମନର ବଗିଚାତି ମୋର ପିରତି ମହକ ଛୁଟେ।
ମତେ କରିଦେ ପ୍ରେମ କବିତା, ହାୟ ହାୟ ରେ ଗଜ ମୁକୁତା, ତୋର ବୁରା ପାଦେ ଦେମି ଅଏଲତା, ହାୟ ହାୟ ଗୋ ଲବଙ୍ଗଲତା।
ଏ ଧନ ମାଲି ସୁନା ଖାଲି ଗଲା ମାଲି, ତୁମେ ମୋର ପ୍ରେମ ଦିୱାନା।
ଉଇ ମା ଗୋ ଟୁରୁଲା।
ଉଇ ମା ଗୋ ଟୁରୁଲା।
ବାଏ ବାଏ ଲାଗ୍ସି ତୋର ବିନା, ଛାଇ ଛାଇ କରସି ଦିଲ ଦିୱାନା।
ରୁମ ଝୁମ ବାଜେ ମୋର ପାଏନା, ଖନ ଖନ ବାଜେ ମୋର କଙ୍ଗନା।
ତ ଏଇଟା ଥିଲା ଗୀତର ଏଣ୍ଟାୟାର ଷ୍ଟୋରି, ଗୀତ କେମିତି ଗାଇଲି, କେମିତି ଆମେମାନେ ସବୁ ପ୍ରିପାରେସନ୍ କଲୁ ଗୀତ ପାଇଁ, ଲୋକେସନ୍ କ'ଣ, କେମିତି କଷ୍ଟ୍ୟୁମ୍, ମେକଅପ୍, ସବୁ ଜିନିଷ ଆପଣମାନଙ୍କୁ ବିଟ୍ ବାଇ ବିଟ୍ ତ ଦେଖେଇବି ହିଁ ଏଇ ଭିଡ଼ିଓରେ। ମୁଁ ସିଓର ଅଛି ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିଥିବ। ଯେମିତି ଭଲ ପାଇଛନ୍ତି, ଯେମିତି ନିଜର ଆଶୀର୍ବାଦ ଦେଇଛନ୍ତି, ସେମିତି ଭଲ ପାଆନ୍ତୁ, ସେମିତି ସପୋର୍ଟ କରନ୍ତୁ, ସେମିତି ଇନ୍ସପାୟାର କରନ୍ତୁ। ଗୋଟେ ଅଫସୋସ ମୋର ଅଛି, ଆପଣମାନେ ସମସ୍ତେ ଭ୍ୟୁଜ୍ ଦେଉଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ସେଇଟା ବହୁତ କଷ୍ଟ ହେଉଛି। ଏତେ ପରିଶ୍ରମ କରୁଛି, ଷ୍ଟିଲ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଯଦି ଆପଣମାନଙ୍କ ମନ ଭିତରେ, ବ୍ରେନ୍ ଭିତରେ କିଛି ଟପିକ୍ସ ଅଛି, ଯେଉଁ ଟପିକ୍ସକୁ ନେଇ ମୁଁ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଆପଣମାନେ ସେ ଟପିକ୍ସକୁ ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ, ସୋ that ମୁଁ ଆପଣମାନଙ୍କ ସହିତ ବେଶୀ କନେକ୍ଟେଡ଼ ରହିବି ଆଉ ମୋତେ ଭଲ ବି ଲାଗିବ। ବେଶୀ କିଛି କହିବିନି। ଭିଡ଼ିଓ ଆପଣମାନେ ନିଶ୍ଚୟ ପସନ୍ଦ ତ କରି ହିଁ ଥିବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଟିଲ୍ ଦେନ୍ ବାଏ, ନମସ୍କାର, ଟେକ୍ କେୟାର, ବାଏ ବାଏ।